99% ଲୋକ ଜାଣିନଥିବେ ଏ ଘରେଲୁ ନୁକ୍ସା ବା ଏମିତି କିଚେନ୍ ଟିପ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ଆପଣଙ୍କର ଅପରେସନ୍ ବି ରୋକିଦେବ ଏ ନୁକ୍ସା ଦେଖିଲେ। ଏମିତି ସମସ୍ତଙ୍କ ଘର ପରିବାରରେ ଜଣଙ୍କର ନା ଜଣ ଏମିତି ଏଇସବୁ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ମାଛ ଆଖିଆ ବୋଲି ଆମେ କହୁଥାଉ ବା ତାକୁ ଫୁଡ଼୍ କର୍ନ ବୋଲି ବି କୁହାଯାଏ, ଆଉ ହିନ୍ଦୀରେ ତାକୁ ଗୋଖରୁ ବୋଲି ବି କୁହନ୍ତୁ। ଏମିତି ବି ଦେଖନ୍ତୁ, ଆପଣଙ୍କର ଅପରେସନ୍ ବି ରୋକିଦେବ ଏ ନୁକ୍ସା। ତ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବା ପାଇଁ ଅନୁରୋଧ। ତ ଫ୍ରେଣ୍ଡସ୍, ଏମିତି ହୁଏ କାହିଁକି? ତ ଆସନ୍ତୁ ଜାଣିନେବା। ଏମିତି ଯଦି ହାଇ ହିଲ୍ ଯେଉଁମାନେ ପିନ୍ଧୁଛନ୍ତି ବା ଏମିତି ଟାଇଟ୍ ଜୋତା ଚପଲ ଏସବୁ ପିନ୍ଧିକରି ବହୁତ ସମୟ ରହୁଛନ୍ତି, ଯେଉଁମାନଙ୍କର ଷ୍ଟାଣ୍ଡ ବାଇ କାମ ଅଛି, ଯେଉଁମାନେ ଠିଆ ହେଇକି ସବୁବେଳେ କାମ କରୁଛନ୍ତି ଜୋତା ଚପଲ ପିନ୍ଧିକରି, ସେମାନଙ୍କର ବି ଏ ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ବେଶୀ ଯେଉଁମାନେ ପରିମାଣରେ ଆମର ପାନ ମଧୁରୀ ଖାଆନ୍ତି, ତାଙ୍କର ବି ଏ ପ୍ରୋବ୍ଲେମ୍ ହେଇଥାଏ, ଯେଉଁକି ସେଇଟା ଗୋଟେ ଜମାଟ ବାନ୍ଧିକରି ସେ ସ୍କିନ୍ ଉପରେ ହେଉ, ପାଦ ତଳେ ହେଉ, ହାତ ଆଙ୍ଗୁଠିରେ ହେଉ, ଏସବୁ ବାହାରିଯାଏ, ଯେଉଁଟାକି ଆମେ ମାଛ ଆଖିଆର ଆଖିଆ ଦେଇଥାଉ ବା ଏମିତି ଟାଇଟ୍ ହେଇଯାଏ। ତାକୁ ବିଭିନ୍ନ ନାମରେ ତାକୁ ଆମେ ପରିଚିତ କରିଥାଉ। କିନ୍ତୁ ଗୋଟିଏ ଗୋଟିଏ ବହୁତ ପେନଫୁଲ୍ ହୋଇଥାଏ ଆଉ ଗୋଟେ ଖାଲି ଟାଇଟ୍ ହେଇକରି ଏମିତି ପାଦ ତଳେ ରହିଯାଇଥାଏ ବା ବହୁତ ବର୍ଷ ହେଲା ପରେ ସେ ଧୀରେ ଧୀରେ ପେନ୍କୁ ପୁଣି ମାନେ ପେନ୍ କରିବା ଷ୍ଟାର୍ଟ ହେଇଥାଏ। ତ ତାକୁ ଆସନ୍ତୁ ଆଜି ଆମେ କେମିତି ଠିକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ସେ ସାମ୍ନା ମାଉସୀର ଏସବୁ ପ୍ରୋବ୍ଲେମ୍ ଗୋଟେ ହେଇଥିଲା। ସେ 6 ମାସ ତଳେ ଅପରେସନ୍ କରିଥିଲେ, ଏବେ ପୁଣି ସେମିତି ପେନ୍ କରୁଛି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ତାକୁ ଠିକ୍ କେମିତି କରିବା। ଏବେ କ'ଣ କରିବା? ପାଣି ଟିକେ ଗରମ କରିନେବା, ଯେମିତି ଯେତିକି ନଖ ଉଷୁମ ପାଣି ସହି ହେବ। ସେଥିରେ କଳା ଲୁଣ, ଯେଉଁଟାକି ବିଟ ଲୁଣ, ସେଇଟା ଅଧା ଚାମଚ ପକାଇଦେବା, ଯେଉଁଟାକି ଆମେ ଚାଟ୍ ଫାଟ୍ରେ ପକାଇ ଖାଉ। ଯଦି କଳା ଲୁଣ ନଥିବ ହେଲେ ଆପଣ ଭିନେଗାର ପକାଇ ପାରିବେ କିମ୍ବା ଖାଇବା ସୋଢ଼ା ବି ଦେଇକରି ଆପଣ ସଫା କରିପାରିବେ ବା ଡେଟଲ୍ ଏସବୁ ଦେଲେ ସେଠି ପାଖରେ ତା ଉପରେ ବା ଚାରିପଟେ ଯାକ ବା ମଝିରେ ଯେଉଁ ଆଇ ସୃଷ୍ଟି ହେଇଯାଇଥାଏ, ସେଥିରେ ଯେଉଁ ଜୀବାଣୁ ଥିବେ ତାହା ସବୁ ନଷ୍ଟ ହେଇଯାଏ। ଆଉ ତାକୁ ଆମେ ପ୍ରଥମେ ଗରମ ପାଣିରେ ସଫା କରିବା, ତାପରେ ଆମେ ଯାହା ମେଡ଼ିସିନ ଲଗାଇବା କଥା ଲଗାଇବା। ତ ଯାହା ଆମେ କିଚେନରେ ଅଛି, ଆମ ଆପଣଙ୍କୁ ବାହାରେ କିଣିବାକୁ ପଡ଼ିବନି ବିଲକୁଲ। ଘରେ ଯାହା ଅଛି ସେଇଥିରେ ଆମେ ଟ୍ରିଟମେଣ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବ୍ଲାକ୍ ସ୍ପଟ୍ଟା ଦେଉଛି, ସେଇଟା 6 ମାସ ତଳେ ଅପରେସନ୍ ହେଇଥିଲେ, ତ ଏବେ ତଳେ ପୁଣି ପେନ୍ କରୁଛି। ତ ଏମିତି ମୁହଁ ଶୁଖେଇ ବସିଲେ, କ'ଣ ହେଲା ମାଉସୀ? ନା ଏମିତି ହେଇଛି, ଏମିତି ଦରଜ ହେଉଛି। ଦେଖିଲା ବେଳକୁ ସେଇଟା ଏଇଭଳିଆ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଥିପାଇଁ କ'ଣ କରିବା? ଆମେ ଏମିତି ଭଲ ଭାବରେ ପୋଛିଦେଲା ପରେ ଯଦି ଏମିତି ଆପଣ ଉଷୁମ ପାଣିରେ ପକେଇକରି ଲୁଣ ବା ଭିନେଗାର ହେଉ ଏସବୁ ପକେଇକରି ଯଦି ଆପଣ ଠିଆ ହେଇପାରିବେ 5-10 ମିନିଟ୍, ତ ଭଲ କଥା, ସେଇଟା ଟିକେ ଜାଗାଟା ସଫ୍ଟ ହେଇଯିବ। ଆଉ ନହେଲେ ନାହିଁ ଫ୍ରେଣ୍ଡସ୍, ତାକୁ ଏମିତି ଓଦା କପଡ଼ା କରି କରି ଗରମ ପାଣିର ତାକୁ ଚିପୁଡ଼ି କରି ସେଇଠି ଟିକେ ବୁଡ଼େଇ ଗୁଡ଼େଇ କରି ରଖିଦେବା। ରଖିଦେଲେ 5-10 ମିନିଟ୍ ସେଠି ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ଆପଣମାନେ ବ୍ଲେଡ଼ରେ, ଧାର ବ୍ଲେଡ଼ରେ ହେଉ, ନୂଆ ବ୍ଲେଡ଼ରେ ସେଠୁ କଟିଂ କରିକି ତା ଉପରେ ଲଗେଇ ପାରନ୍ତି କିମ୍ବା ତାକୁ ଏମିତି ତା ଉପରେ ମେଡ଼ିସିନ ବାନ୍ଧିକରି, ଥରେ ମେଡ଼ିସିନ ବାନ୍ଧିଲା ପରେ ତା ଯେମିତି ନରମ ହେଇଯିବ। ନରମ ହେଇଗଲା ପରେ ମଧ୍ୟ ଆପଣମାନେ ତାକୁ କଟିଂ କରିପାରିବେ। ଅଳ୍ପ ଅଳ୍ପ କଟିଂ କରି ତାକୁ ଲଗେଇବେ କି ଭିତର ପର୍ଯ୍ୟନ୍ତ ଯେମିତିକି ଚାରିପଟ ବି ଲାଗିବ, ପ୍ଲସ୍ ଭିତର ପଟକୁ ବି ଯେମିତି ଆମର ଯେଉଁ ମେଡ଼ିସିନ ଆମେ ତିଆରି କରିବା, ଯେଉଁ ଘରେଲୁ ନୁକ୍ସାଟି ତିଆରି କରିବା, ଯେମିତି ତା ଭିତରକୁ ଯିବ। ଆଉ ସବୁ ପ୍ରକାର ଯେଉଁ ପେନ୍ ହେଉଛି, ଏଠୁ ଏଠି ପାଦରୁ ଅଣ୍ଟା ପର୍ଯ୍ୟନ୍ତ ଦରଦ ହେଉଛି ବା ଜଣ ଜଣଙ୍କର ଏମିତି ଚାଲିଲେ କିଛି ଗୋଡ଼ି ଫୋଡ଼ି ବାଜିଲେ ପୁରା ଜୀବନ ଛାଡ଼ିଗଲା ପରି ଲାଗେ, ସେମିତି ଆଉ ବିଲକୁଲ ହେବନି। ତ ଏବେ ଫ୍ରେଣ୍ଡସ୍, ତାକୁ ଏହିପରି ମୁଁ ଗୁଡ଼େଇକି କିଛି ସମୟ ରଖିଦେଲି। ସେ ଟିକେ ଏଜେଡ଼ ପର୍ସନ୍ ନା, ତ ବେଶୀ ସମୟ ଠିଆ ହେଇପାରୁନାହାନ୍ତି କିମ୍ବା ଏମିତି ପାଣିରେ ପାଦ ବୁଡ଼େଇ କରି ବେଶୀ ସମୟ ବସି ପାରୁନାହାନ୍ତି। ବେଡ଼ରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଏଇଭଳି ମୁଁ ତାଙ୍କୁ ପାଦରେ ଗୁଡ଼େଇ ଦେଇକି 10 ମିନିଟ୍ ଛାଡ଼ି ଦେଇଥିଲି। ସେପଟେ ଦେଖନ୍ତୁ, ଆମେ ମେଡ଼ିସିନ ଆମର ଯେଉଁ ଘରେଲୁ ନୁକ୍ସା ଅଛି ତାକୁ ତିଆରି କରିବା। ତ ଏମିତି ଭିଜେଇ ଦେଲେ ନା ଫ୍ରେଣ୍ଡ, ସେ ପୁରା ନରମ ହେଇଯିବ। ଏଇ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି, ଆପଣ 2ରୁ 3 ଥର କରିବେ, 3 ଦିନ ଭିତରେ ସିଓର 100% ଆପଣଙ୍କର ଠିକ୍ ହେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆମେ ନେଇଯିବା ଆମେ ଘର ଥିବା ଯେଉଁ ରସୁଣ, ରସୁଣ ଯେଉଁଟାକି ପଚି ନଥିବ କିମ୍ବା ହଳଦିଆ ହେଇନଥିବ ବା ଶୁଖି ନଥିବ, ଏମିତି ଫ୍ରେଶ୍ ବାଲା ନେବେ, ଟିକେ ମୋଟା ମୋଟା ଦାନା ବାଲା ନେବେ, ଯେଉଁଟାକି ଭଲ ରସ ବାହାରିବ। ସେଥିପାଇଁ 5ଟି ରସୁଣ କୋଲା ନେଇଯାଇଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ହଳଦୀରେ ଯେଉଁଟା କଞ୍ଚା ହଳଦୀ ଆମର ଥିବ, ତାକୁ ବି ନେଇକି ଆପଣ ବ୍ୟବହାର କରିପାରିବେ। ଏବେ ସେଇ ରସୁଣକୁ ମୁଁ ଏମିତି ତାକୁ ଛେଚି କରି ତା'ର ରସ ବାହାର କରିଦେଇଛି। ଏମିତି ଯେଉଁ ଆମର ପଥରର ନଥାଏ କି, ସେଥିରେ ଛେଚିକି ନେଇ ଆସିବେ କିମ୍ବା ଏମିତି ତାକୁ କଦୁକସ ଟାଇପ୍ର କରି କରି ତା'ର ରସଟାକୁ ବାହାର କରିଦେବେ। ତାପରେ ଏଇଥିରେ ନେଇଯିବା ହଳଦୀ। ହଳଦୀ ଯେଉଁଟାକି କଞ୍ଚା ହଳଦୀ ଏମିତି ନେଇଗଲେ ଆହୁରି ଭଲ, ନହେଲେ ଡ୍ରାଏ ବାଲା ଯେଉଁ ଖଣ୍ଡ ହଳଦୀ ତାକୁ ବି ନେଇପାରିବେ ଗୁଣ୍ଡ କରିକି, ନହେଲେ ନାହିଁ ଯେଉଁଟା ୟୁଜ୍ କରୁଛେ କିଚେନରେ ଆମେ ତାକୁ ହିଁ ନେଇଯିବା ଫ୍ରେଣ୍ଡ। ତାକୁ ସେ ପାଉଡ଼ରଟା ନେବା। ଏଥିରେ ତ କଲର୍ ମିଶା ହେଇଛି, କିନ୍ତୁ ଅରିଜିନାଲ୍ ଗୁଣ୍ଡ ଯଦି ଥିବ ଭଲ। ଏବେ ଫ୍ରେଣ୍ଡ, ସେଥିରେ ଆମେ ଦେଇଦେବା ଲେମ୍ବୁ। ଏଇ ସବୁ ଜିନିଷ ଆମ କିଚେନରେ ଅଛି। ଆମେ ଆମ କିଚେନକୁ ଖାଲି ଖାଇବା ପେଟ ଭରିବାର ଶାଳା ନୁହେଁ, ପାକଶାଳା ନୁହେଁ, ଆମେ ପୁରା ହେଲ୍ଦି କିଚେନ୍ କରିବା ଉଚିତ। ସବୁ ଭଉଣୀମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ସାଙ୍ଗସାଥି ସହିତ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ, ସୁନ୍ଦର ସୁନ୍ଦର କମେଣ୍ଟ ଗୋଟିଏ ଗୋଟିଏ ଦିଅନ୍ତୁ, ଯେମିତିକି ମୋ ଉତ୍ସାହ ଆହୁରି ବଢ଼ିବ, ମୁଁ ଆପଣଙ୍କୁ ଆହୁରି ହୋମ୍ ରେମେଡ଼ି ବହୁତ ସାରା ଦେଖାଇ ପାରିବି। ତ ଫ୍ରେଣ୍ଡସ୍, ଏମିତି ଯେ ପର୍ଯ୍ୟନ୍ତ ନ ଭିଜିଲା ପର୍ଯ୍ୟନ୍ତ ଆମେ ଲେମ୍ବୁ ପାଣି ଏଠି ଦେବା। ଏଠି ବିଲକୁଲ ବାହାରର ପାଣି କୌଣସି ଦେବାନି। ଏମିତି ପୁରା ଦେଖନ୍ତୁ, ଯେମିତି ପୁରା ହଳଦୀ ଆଉ ସେ ସବୁ ଯେମିତି ଭିଜି କରି ଭଲ ଭାବରେ ମିଶିଯିବ ଆଉ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ହେଇଯିବ। ବେଶୀ ପାଣିଆ କରିବେନି। ବେଶୀ ପାଣିଆ କରିଦେଲେ ନା ଆମର ସେଠି ଲଗେଇଲା ବେଳକୁ ବୋହିଯିବ। ତେଣୁ ବେଶୀ ପାଣିଆ ନାହିଁ, ବେଶୀ ଶୁଖା ବି ନାହିଁ କି ଯେମିତି ଖାଲି କଟନ୍ ହିଁ ଟାଣି ନେବ ଆଉ ପାଦରେ କିଛି ସୋକ୍ କରିବନି। ତ ସେଥିପାଇଁ ଏମିତି ଦେଖିକରି ଟିକେ ଆପଣ ଏତିକି ପରିମାଣରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ନେଇଯିବା ଆମେ କଟନ୍। କଟନ୍ ନଥିଲେ ଆପଣ ଏଇ ଯେଉଁ ଆମର ସୂତି କପଡ଼ା ଯେଉଁଟା ଅଛି ପାଲିସ ବାଲା, ତାକୁ ବି ଟିକେ ନେଇଯିବେ, ଯେମିତିକି ଏ ପେଷ୍ଟଟା ଆମେ ସେଠି ପେଷ୍ଟିଂ କଲେ ଯେମିତି ରହିବ। ତ ଏହିପରି ଆମେ ଗୋଟେ ଚାମଚ ଦେଇକରି ତାକୁ ଭଲ ଭାବରେ ଖେଳେଇ ଦେବା। ଯେତିକି ଏରିଆ ହେଇଥିବ ତାଠୁ ଟିକିଏ ଅଧିକା କରି କରିବେ, ହେଲେ ଚାରିପଟ ବି ଯେମିତି ସେଠି ତ ଟାଇଟ୍ ହେଇଯାଇଛି ଚମଡ଼ା, ସେଠି ଭେଦି ପାରିବନି, ତା ଚାରିପଟ ଯେମିତି ଭେଦିକି ସେଇଟା ରିମୁଭ୍ ହେବ। ତ ସେଥିପାଇଁ ଏମିତି ଟିକେ ବଡ଼ ଏରିଆରେ ଏମିତି ଆପଣ ପେଷ୍ଟ କରିଦେବେ। ପେଷ୍ଟ କରି ଆମେ ସେଇ ଯେଉଁଠି ପଏଣ୍ଟ ହେଇଥିଲା ସେଇଠି ଆମେ ତାକୁ ଖୋଲିଦେବା। ଏବେ ଯେଉଁ କପଡ଼ା ଟିକେ ବାନ୍ଧିକି ରଖିଥିଲେ ସଫ୍ଟ ହେବା ପାଇଁ, ଆପଣ ଚାହିଁଲେ ଏହି ସମୟରେ ଆପଣ ନୂଆ ବ୍ଲେଡ଼୍ ନେଇ କଟିଂ କରିପାରିବେ କିମ୍ବା ଏ ଥରେ ଲଗେଇଲା ପରେ ଆପଣ ଟିକେ ଟିକେ କଟିଂ କରିଦେବେ। ଏବେ ଫ୍ରେଣ୍ଡସ୍, ତାକୁ ଲଗେଇ ନେବା। ଲଗେଇ କରି ଦେଖନ୍ତୁ, ତାକୁ ଏମିତି କୌଣସି ସୂତି କପଡ଼ା ହେଉ ବା ବ୍ୟାଣ୍ଡେଜ୍ କପଡ଼ାରେ ଆପଣ ଏମିତି ବାନ୍ଧିଦେବେ କି ଯେମିତି ସେ ଜାଗାରୁ ଇଆଡ଼େ ସିଆଡ଼େ ନ ଖସେ, ଆଉ ଭଲ ଭାବରେ ବାନ୍ଧି ହେଇକି ରହିଲେ ସେଠି ଯେମିତି ସେ ଭିତର ପର୍ଯ୍ୟନ୍ତ ଭେଦିବ। ତ ଏମିତି କରି ଆପଣମାନେ ତାକୁ ବାନ୍ଧି ନିଅନ୍ତୁ। ଏଇ ପ୍ରୋସେସ୍ ଆପଣଙ୍କ 3-4 ଘଣ୍ଟା ରହିବ। ଏଇଟା ରହିଲା ପରେ ପୁଣି ତାକୁ ବାହାର କରିଦେବେ, ପୁଣି ନୂଆ ସେଇ ପେଷ୍ଟ ଆଉ ଗୋଟେ କରିକି ଦେବେ। ଏହିପରି 3 ଦିନ ଭିତରେ ଆପଣ ଯଦି 6 ଥର ଲଗେଇଦେବେ, ଆପଣଙ୍କର 100% କ୍ୟୁଅର୍ ହେଇଯିବ। ଆପଣଙ୍କୁ ଆଉ ଅପରେସନ୍ କରିବାକୁ ପଡ଼ିବନି। ଆଉ କି ଦରଦ ଯେଉଁ ଖତରନାକ ଦରଦ ବି ହୁଏ ନା, ସେ ଦରଦ ବି ହେବନି। ତ ଫ୍ରେଣ୍ଡସ୍, ଆଜିର ଟିପ୍ସଟି କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।